ଏବେ ବି ଟିକେ ଟିକେ ଅବଶ୍ୟ ଦେଖାଯାଉଛି।
ନାଇଁ, ଗୋଟେ ସାଇଜରେ ଗଛ ଲଗା ହେଇଛି ଟାଇପର ଲାଗୁଛି ନା।
ମସ୍ତ ଲାଗୁଛି କିନ୍ତୁ ସେ ସିନ୍
ଭାଇ, ତାହେଲେ ତୁମେ ବୁଢ଼ା ହେଇଗଲନି, ଦାଢ଼ି ଗାଇ ପାଚିଗଲାଣି।
ଆମେ ଆସିକି ଗୋଟେ ଜାଗାରେ ପହଞ୍ଚୁ। ସେ ଜାଗା ହେଉଛି ଆମର କେନ୍ଦୁଝର ଡିଷ୍ଟ୍ରିକ୍ଟ ଆଉ ଚେମଣା। ଆଉ ଏଠି ଆମର ଆୟୁର୍ବେଦିକ ସ୍ପେଶାଲିଷ୍ଟ ଅଛନ୍ତି ଆଉ ଧୀରେନ ଦାସ। ଆମେ ଦେଖିବା ସେଠି କ'ଣ ସବୁ କେଉଁ ରୋଗ ପାଇଁ ମେଡ଼ିସିନ ଦେଉଛନ୍ତି। ଆମେ ଟିକେ ସାର୍ଙ୍କୁ ପଚାରିବା। ଆଉ ଏଠି ସବୁ ଆମେ ବି ମେଡ଼ିସିନ, ମୋର ବି ଏଠି ସବୁ ନିଆ ହୁଏ ମେଡ଼ିସିନ ଯାହା କିଛି ହେଲେ। କିନ୍ତୁ ଆଜି ମୁଁ ଆସି ପହଞ୍ଚିଛି ସାର୍ଙ୍କ ପାଖରେ। ମୁଁ ବହୁତ ଦିନ ତଳେ ଆସିଥିଲି, ଏବେ ଆସିନଥିଲି। କିନ୍ତୁ ଏଠି ସବୁ ପ୍ରକାର ମେଡ଼ିସିନ ଚାଲିଛି, ନେଉଛନ୍ତି ଲୋକ। ଆମେ ଏବେ ପଚାରିବା ସାର୍ଙ୍କୁ କେଉଁ କେଉଁ ମାନେ ରୋଗ ପାଇଁ ମେଡ଼ିସିନ ଦେଉଛନ୍ତି। ଆମେ ଏବେ ସାର୍ଙ୍କୁ ପଚାରିବା, ଚାଲନ୍ତୁ। ନମସ୍କାର।
ନମସ୍କାର।
ଆଉ ଆପଣଙ୍କ ନାଁ ଟିକେ କହିଲେ?
ମୋ ନାଁଟା ଧୀରେନ ଦାସ ଆଉ ଗାଁ ନାଁଟା ଚେମଣା, ତୁରୁମୁଙ୍ଗା ଥାନା ଆଉ କେଉଁଝର ଜିଲ୍ଲା, ଓଡ଼ିଶା।
ସାର୍, ଏଠି କେଉଁ କେଉଁ ଔଷଧ ସବୁ ତିଆରି ହେଉଛି?
ଔଷଧ ଗୁଡ଼ା ତ ତିଆରି ହେଉଛି ଅନେକ କିଛି ଗଛପତ୍ର ନେଇକରି, ଚେର ଛେଲି ନେଇକରି, ଆୟୁର୍ବେଦିକ ଯେହେତୁ। କିନ୍ତୁ ଔଷଧ ଗୁଡ଼ା ଅନେକ ରୋଗର କାମରେ ଆସୁଛି। ଆଉ ଯେମିତି ଆମର ହାର୍ଟ ହେଲା, କିଡ଼ନୀ ହେଲା, କିଡ଼ନୀ ଡ୍ୟାମେଜଟାକୁ ବି ଆକ୍ଟିଭ କରିଦେଉଛି ଫାଷ୍ଟିଂ। ଆଉ ଗଲା ଷ୍ଟୋନ୍, ଟ୍ୟୁମର୍, ମାଆମାନଙ୍କର ଯାବତୀୟ ରୋଗ, ବାତ ରୋଗ ଗୁଡ଼ାକ, ଫୁଲାଫୁଲି, ବ୍ଲଡ଼ ସାର୍କୁଲେସନ୍, ଏଗୁଡ଼ା ସବୁ ଠିକ୍ ହେଇପାରୁଛି। ହଁ, ଆଉ ରୋଗୀ ତ ଅନେକ ଆଡ଼କୁ ଆସୁଛନ୍ତି, ପ୍ରାୟତଃ ପ୍ରତ୍ୟେକ ପ୍ରଦେଶ ଗୁଡ଼ାରୁ ବି ଆସୁଛନ୍ତି, ୱେଷ୍ଟବେଙ୍ଗଲ, ୟୁପି, ଆମର ବିଶାଖାପାଟଣାରୁ ବି ପହଞ୍ଚି ଆସୁଛନ୍ତି। ଆଉ ଆମର ଓଡ଼ିଶା କଥା ତ ଛାଡ଼, ଏଇ ଟାଇପ୍ର ହେଉଛି।
ଆଉ କିଡନୀ ଔଷଧ ଆପଣ କେତେ ଦିନ ଖାଇଲେ ଭଲ ହେଉଛି?
କିଡ଼ନୀ ଔଷଧଟାକ ଦେଖ, ସେଟା ମାନେ 3 ମାସ କି ହେଲେ 3 ମାସରୁ ଆଗେଇ ପାରେ। ଯଦି କ୍ରିଏଟିନ୍ ଲେଭେଲଟା ଠିକ୍ ନ ଆସିଛି, ଆଉ ମାସେ ଦେଢ଼ ମାସ ଆଗେଇ ଯାଇପାରେ, କିନ୍ତୁ ଓକେ ଟ୍ରିଟମେଣ୍ଟ ହେଇଯାଉଛି।
କିଡନୀଟା ଯେଉଁ ଆମର ଖରାପ ହେଉଛି, ତା ଡାୟାଲିସିସ୍ ହେବା ପୂର୍ବରୁ ଖାଇବାକୁ ପଡ଼ିବ ନା?
ହଁ, ଡାୟାଲିସିସ୍ ପୂର୍ବରୁ ଖାଇଲେ ବହୁତ ବେଟର୍। ତାପରେ ଆଉ ଗୋଟେ କଥା ହେଲା, ଆଉ ମଣିଷର ଦେହଟା 24 ଘଣ୍ଟା ତିଆରି ଚାଲିଛି। ଅସଲ ପନ୍ଥା ହେଲା ବ୍ଲଡ଼ ସାର୍କୁଲେସନ୍। ବ୍ଲଡ଼ଟା ଯଦି ଆମେ ତାପ ଭରେଇକିରି, ଯେଉଁଟାକି ଆମର ସାଇନ୍ସରେ ନାହିଁ, ବ୍ଲଡ଼ ସାର୍କୁଲେସନ୍ର ତାପ ବିଷୟରେ ସାଇନ୍ସରେ ନାହିଁ। ଆମର ଆୟୁର୍ବେଦ ପୁରୁଣା ଯେଉଁ ମୁନି ଋଷିମାନେ ଥିଲେ, ବୁଢ଼ା ବୁଢ଼ା ଲୋକ ଗୁଡ଼ାକ, ତାଙ୍କ ପାଖରେ ଥିଲା ଜ୍ଞାନକୌଶଳ। ଆଉ ଯେହେତୁ ଭାରତଟାକୁ ଭାରତର ଏ ପୃଥିବୀର ଗୁରୁ ଥିଲେ, ଏକୁରେଟ୍ ସେଇ ରକମ। ଆଉ ବ୍ଲଡ଼ ସାର୍କୁଲେସନ୍ର ତାପଟା ଭରେଇ ଦେଲେ ବ୍ଲଡ଼ଟା ଦୌଡ଼ିବ ଶିର ଭିତରେ। ଦୌଡ଼ିଲେ ହିମୋଗ୍ଲୋବିନ୍ ଗଠନ ହେଇଗଲା, ରକ୍ତ କଣିକା ତିଆରି ହେଇଗଲା। ଖାଲି ରକ୍ତ କଣିକା ତିଆରି ହେଇଗଲେ ଯେ କୋଷ ବିଭାଜନ ହୁଏ, ଏମିତି କିଛି ନୁହଁ। ଅନେକ ଭାଲ୍ଭ ଗୁଡ଼ାକ ନଷ୍ଟ ହେଉଛି, ତିଆରି ଚାଲିଛି। ବଞ୍ଚିଥିବା ଯାଏଁ ଭାଲ୍ଭ ଗୁଡ଼ା, ଚମଡ଼ା ଭାଲ୍ଭ ଗୁଡ଼ା କେତେ ଦିନ ରହିବ? ତେଣୁକରି କିଡ଼ନୀଟା ମୋ ପାଖରେ ଆକ୍ଟିଭ୍ ହେଇଯାଏ ବା ନୂତନତ୍ୱ ଆଉ ଥରେ ତାର ଇଏଟାକୁ ଫେରିପାରେ, ଫେରିପାଏ ତାର ଶକ୍ତିଟାକୁ। ଏଇଟା ହେଲା କିଡ଼ନୀ ରୋଗ। ଏଠି ଔଷଧ ଦେଇକରି ଖାଲି ପରିସ୍ରା ଝାଡ଼ା କରିବା ସେମିତି ପନ୍ଥା ନାହିଁ। ଡାଇରେକ୍ଟ କିଡ଼ନୀଟାକୁ ଆକ୍ଟିଭ୍ ହେଇ ଚାଲେ। ଆଉ ତା ସହିତ ଲିଭରଟା ବି, ଲିଭର ଆଉ କିଡ଼ନୀ ଅଙ୍ଗାଙ୍ଗୀ ଜଡ଼ିତ। ପେଟ ପରିସ୍ରା, ପେଟଟାକୁ ବି ବହୁତ ଜୋର ଆକ୍ଟିଭ୍ କରିଦିଆଯାଏ। ଏଠି ମୋର ଖାତାରେ ଅଛନ୍ତି food pipe infection, liver infection, liver enlarge in size, smooth in outline, କଳା ଝାଡ଼ା, ପେଟରେ ଘା, ଅଲସର, ଏଗୁଡ଼ା ସବୁ ଅତି ମାଇନର ରୋଗ। ହଁ, ସେଇ ଟାଇପ୍ର ହୁଏ। ଆଉ ପେଟ ଆକ୍ଟିଭ୍ ହେଲା ମାନେ କିଡ଼ନୀଟା ବି ଆକ୍ଟିଭ୍ ହେଇଯାଏ ବ୍ଲଡ଼ ସାର୍କୁଲେସନ୍ର। ତାପରେ ଆଉ ଅନ୍ୟ ଡିଜିଜ୍ ଗୁଡ଼ା ବି ଭାରି ସାଧାରଣ। ଟିକେ ଟିକେ ଔଷଧରେ ଆମେ କମ୍ ଖର୍ଚ୍ଚରେ ବଞ୍ଚିଯିବା। ପ୍ରାୟତଃ ମୋର ଅନେକ ଲୋକ, ଭାଇ ମା ମାନେ, ଗରିବ ଲୋକର ଟ୍ରିଟମେଣ୍ଟ ଏଠି, ବିଶେଷ କରି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଆଦିବାସୀ ଲୋକମାନେ ବେଶୀ ଉପକୃତ ହେଉଛନ୍ତି। ଧନୀ ଶ୍ରେଣୀୟ ବ୍ୟକ୍ତି ତ ସେମାନେ ଟିକେ ମେଡ଼ିକାଲ ହେଉଛନ୍ତି। ଆଉ ଯେଉଁମାନେ ଆୟୁର୍ବେଦ ଉପରେ ଡିପେଣ୍ଡ କରୁଛନ୍ତି, ମାନେ ସମସ୍ତେ ହିଁ ଆରୋଗ୍ୟ ହେଇଯାଉଛନ୍ତି। କିନ୍ତୁ କଟକ ରିପୋର୍ଟ ସବୁ, ହଁ, କଟକ ରିପୋର୍ଟ ସବୁ, କିଡ଼ନୀ କାହାର କେତେ, କ୍ରିଏଟିନ୍ ଲେଭେଲ୍ କେତେ ବଢ଼ିଯାଇଛି, ୟୁରିଆ କେତେ ବଢ଼ିଯାଇଛି, ଏଗୁଡ଼ା ସବୁ, ହିମୋଗ୍ଲୋବିନ୍ କେତେ କମିଛି, କଟକ ରିପୋର୍ଟ ସବୁ କିନ୍ତୁ।
ଆଉ ଷ୍ଟୋନ୍ ମେଡ଼ିସିନଟା?
ଷ୍ଟୋନ୍ଟା ତ ଓକେ ଟ୍ରିଟମେଣ୍ଟ। ଷ୍ଟୋନ୍ କେବଳ କିଡ଼ନୀ ଷ୍ଟୋନ୍ଟା ହେଇପାରୁଛି, urine bladder stone, tract stone, VU junction stone, ଏଇଗୁଡ଼ା ସବୁ ହେଇପାରୁଛି। ଆଉ କିନ୍ତୁ ପିତ୍ତ ଷ୍ଟୋନ୍ଟା ହେଇପାରିତେ ନାହିଁ, ତାର ରାସ୍ତା ନାହିଁ, କିସ କରିବୁ? ଆଉ କିଡ଼ନୀ ଷ୍ଟୋନ୍ଟା ତାର ଅଟୋମେଟିକ୍ କ୍ଷୟ ହେଇକିରି ଏଠି ତରଳେ ନାହିଁ ଷ୍ଟୋନ୍ଟାକ। ହଂସ ଯେମିତି ଗୋଟିଏ ମାଟି ପଥର କଣ୍ଟା ଖାଇକିରି ଯେମିତି ସ୍ମାସ୍ କରିଦିଏ, ଏକୁରେଟ୍ ସେଇ ବିଦ୍ୟାଟା ଅଛି। ବୁଢ଼ାମାନଙ୍କର ବିଜ୍ଞାନ ଏଟାକ। ଆଉ ଷ୍ଟୋନ୍ଟା ସ୍ମାସ୍ ହେଇଯାଏ, ଛୋଟ ହେଇକିରି ଦରକାର ପଡ଼ିଲେ ପରିସ୍ରା ବାହାରିଯିବ, ନାଇଁ ତ ଗୁଣ୍ଡ ହେଇକିରି ସେଇଟା ଧଳା ଆକାରରେ ବାହାରି ବି ଯାଏ।
ଆଉ ଆମ ଯେଉଁ ଟ୍ୟୁମରଟା ବି?
ଟ୍ୟୁମରଟା ବି ସେରକମ। ଟ୍ୟୁମରଟା କୌଣସି ଗୋଟେ ଇନଫେକ୍ସନ୍ ଦେହ ଭିତରେ ହେଇଗଲା, ଭଗବାନ ତ ସେମିତି ରଖିଦେବେନି, ପ୍ରତ୍ୟେକ ଦେହରେ ଭଗବାନ ଥାନ୍ତେ ନା, ସେଠି ମାଂସ ଚର୍ବି ଗୁଡ଼େଇ ଦେବେ, ସେଇଟା ହିଁ ଆସ୍ତେ ଆସ୍ତେ ବଢ଼ି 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 ଟ୍ୟୁମର ସୃଷ୍ଟି ହେଇଗଲା। ତାକୁ ବି ସ୍ମାସ୍ କରିବାର ଭାରି ସୁନ୍ଦର ଔଷଧ ଗୁଡ଼ାକ ଅଛି, ଯେଉଁଟାକି ଆମେ ଆଉ ନାଗାର୍ଜୁନ ବୋଲିକିରି ଜାଣିଛେ। ନାଗ ମାନେ ବିଷାକ୍ତ, ଅର୍ଜୁନ ମାନେ ବଳିଷ୍ଠ। ଆଭ୍ୟନ୍ତରୀଣ ଯେକୌଣସି ଅଙ୍ଗରେ ଗୋଟେ ଘାଟ ସୃଷ୍ଟି ହେଇଛି, ବ୍ଲଡ଼ ଝରୁଛି, ଆଉ ତାକୁ ନାଗ ମାନେ ବିଷାକ୍ତ ଖାଇଦେଲା ମାନେ ସେ ଘାଟାକୁ ଚାଟିକିରି ଭଲ କରିଦିଏ ସେ ଔଷଧଟା। ଆଉ ତାକୁ ପୁଣି ମାନେ ହିମୋଗ୍ଲୋବିନ୍ ବଢ଼େଇକିରି ତାକୁ ଅର୍ଜୁନ ଭଳିଆ ବନେଇ ଦିଏ। ଯେକୌଣସି ଇନଫେକ୍ସନ୍ ହେଉ, ହାର୍ଟରେ ହେଉ, ଲଙ୍ଗସରେ ହେଉ, ଫୁଡ଼୍ ପାଇପ୍ରେ ହେଉ, ଏଗୁଡ଼ା ପେଟରେ ହେଉ, ଓଭାରିଆନ୍ ଇନଫେକ୍ସନ୍ ହେଉ କି ଅନ୍ତଃଭେନରେ ଇନଫେକ୍ସନ୍ ହେଉ ନା କେନେ, ସେ ଗୋଟେ ହିଁ ଔଷଧ ଆମେ ପ୍ରୟୋଗ କରିଥାଉ, ଯେଉଁଟାକି ହେଲା ନାଗାର୍ଜୁନ, ନାଗ ଅର୍ଜୁନ। ହଁ।
ସବୁ ମେଡ଼ିସିନ ତାହେଲେ ସବୁ ଅଛନ୍ତି ଆଣିବା ପାଇଁ ନା?
ହଁ, ଆଣିବା ପାଇଁ ଅଛନ୍ତି। ମୋର ଶିମିଳିପାଳରେ ଦୁଇଟା ମାଝୀ ଭାଇ ଭାରି ଗରିବୀ ଥିଲେ, ଆଉ ତାଙ୍କୁ ଲଗେଇ ଦେଇଛି କାମରେ। ତାଙ୍କର ପରିବାର ସାରା ଛୁଆ ପିଲା ସମସ୍ତେ କରୁଛନ୍ତି। ସେମାନେ ବର୍ଷରେ ଖାଲି ପର୍ବ ଗୁଡ଼ାରେ ଭାତ ପାଇପାରୁଥିଲେ। ହଁ ବନ୍ଧୁ, ଖାଲି ଭାତ ଖାଉଥିଲେ ପର୍ବ ଗୁଡ଼ାରେ। ଅନ୍ୟ ଅନେକ ସମୟ ସେମାନେ ଜଙ୍ଗଲରେ ଏଇ ଆଳୁ ଗୁଡ଼ାକ ଖୋଳି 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 ସେମାନେ ସିଝେଇ ସିଝେଇ ଖାଉଥିଲେ। ଏଇନା ଭାରି ସୁନ୍ଦର ତାଙ୍କର ଘର ଦ୍ୱାର, ଛୁଆ ଦୁଇଟା ବି ଚାକିରି କଲେଣି ପରା। ଏଇ ଯେଉଁ ଆମର ପ୍ରାଇମେରୀ ସ୍କୁଲ ଗୁଡ଼ାରେ ମାଷ୍ଟରାଣୀ ହେଇଛନ୍ତି ଦୁଇଟା ଝିଅ ତାଙ୍କର, ଆଉ ମଦନ ମହାରାଣୀ, ହଁ, ଆଉ ଗୋଟେ ତାର ଭାଇ। ଏମିତି ସେମାନେ ଯାହା ହଉ ମାସକୁ 8,000 ହଉ 10,000 ହଉ କିଛି କିଛି ପାଇଲେ ତାଙ୍କର ଅନେକଟା ସେଇଟା ଆର୍ଥିକ ସ୍ୱଚ୍ଛଳତା ଆସିଗଲା, ଛୁଆମାନଙ୍କୁ ପଢ଼ାଇ ପାରିଲେ, ଘର ଦ୍ୱାର କରି ପକେଇଛନ୍ତି ସବୁ।
ସବୁ ମେଡ଼ିସିନ ତାହେଲେ ଏଠି ମିଳିଯିବ ନା?
ହଁ, ସବୁ ମେଡ଼ିସିନ। କେବଳ ଡାଇବେଟିସଟା ଟିକେ ପାଉନାହିଁ। ଡାଇବେଟିସଟା ହଠାତ୍ କମେଇ ଦେଉଛି, ତାମାନେ 5 ଦିନ ଖାଉ ଖାଉ 50ରେ ଠେକିଯିବ, ମାନେ ଭୟ ଲାଗୁଛି ମୋତେ ଦେବା ପାଇଁ। ଏଇ କିଡନୀ ରୋଗରେ ବି ଯାହାର ଡାଇବେଟିସରୁ କିଡନୀ ପ୍ରତି ଆଞ୍ଚ ଆସିଛି, ସେ କିଡନୀ ଔଷଧ ଖାଇଲା ମାନେ ବି ଡାଇବେଟିସଟା ଲୋ କରିଦେଉଛି।
ଲୋ କରିଦେଉଛି।
ଲୋ କରିଦେଉଛି, ଅତି ଲୋ କରୁଛି। ତାଙ୍କୁ ଦିଉଡ଼ି ଚିନି ଚାମଚେ ଚାମଚେ ଖାଉନ୍ ବୋଲିକିରି କହୁଛି, ତେବେ ଯାଇକିରି ହେଇପାରୁଛି, ନହେଲେ ଭାରି ଅଡ଼ୁଆ ହେବ।
ସବୁ ଏଠି ତିଆରି ହେଉଛି ମେଡ଼ିସିନ ନା ଘରେ?
ନିଜ ହାତ ତିଆରି, ସବୁ ହାତ ତିଆରି।
ଘରେ ନା?
ହଁ, ହାତ ତିଆରି।
କେବେଠାରୁ ଆରମ୍ଭ କଲେନି?
ଏଇଟା ହେଇଯିବ ମୋର ତ ପିଲାବେଳୁ।
ପିଲାବେଳୁ।
30-32 ବର୍ଷ ଆଗରୁ।
ଏତିକି ପୁରୁଣା ନା?
ଏତିକି ପୁରୁଣା, ହଁ।
ଆଉ ଏଇ ମେଡ଼ିସିନ ସବୁ କ'ଣ, ସବୁ ଏଠି କ'ଣ କ'ଣ ମେଡ଼ିସିନ ଅଛି?
ଏଇଠି?
ହଁ।
ଏଇଟା କିଡନୀର ଯାଉଛି।
ଏଟା କିଡନୀର ନା?
ହଁ, କିଡନୀର ଯାଉଛି। ଗୋଟେ ଅଛି ଟ୍ରାକ୍ ବଟି, ଏକ ନମ୍ବରଟାକୁ। ଦୁଇରେ ଆମର ଶ୍ୱାସ ବିଭାଗୀୟ ଗୋଟେ ବଟି ଅଛି। ତିନିଟାକ କ୍ୟାଲସିୟମ ବଟି, ଯେଉଁଟା ମୁଁ ନାମକରଣ କରିଛି, ସେଇଟା ବ୍ଲଡ଼ ସାର୍କୁଲେସନର ବଟିଟାକ। ୟାର ପୁଣି ବୁଢ଼ାମାନଙ୍କର ଗୋଟେ ବିଜ୍ଞାନ ନିହିତ ଅଛି ଭିତରେ। ଚୁଷିକିରି ଖାଇଲା ମାନେ କଷା ରସ ସହିତ ଯଦି ପାଟି ଲାଡ଼ଟା ମିଶିକିରି ଗଲା, ପେଟରେ ପଡ଼ିଲା, ଗୋଟେ ରାସାୟନିକ ବିଭାଜନ ଘଟିକିରି ଆମର ଜଠର ଅଗ୍ନି ପାନକ୍ରିୟସଟାକୁ ଆକ୍ଟିଭ କରେ, ବ୍ଲଡ଼ର ତାପ ନିୟନ୍ତ୍ରଣ କରେ, ସାର୍କୁଲେସନର ତାପ, ବ୍ଲଡ଼ଟା ଦୌଡ଼େ ଶିର ଭିତରେ। ଏକରେ ହିମୋଗ୍ଲୋବିନ୍ ବଢ଼ିଯାଏ, ଦ୍ୱିତୀୟରେ ହେଲା ନଷ୍ଟ ଭାଲପାକୁ ନୂଆ ନୂଆ ରକ୍ତ କଣିକା ପହଞ୍ଚେ, ସେ ଭାଲପାଟା ନୂତନତ୍ୱ ହେଇଯାଏ। ୟା ସାଙ୍ଗରେ ଗୋଟେ ଲିଭର ଟଚ୍ ଅଛି, ସେଇଟା ଲିଭରଟାକୁ ସମ୍ପୂର୍ଣ୍ଣ ପାଟିରୁ ମଳଦ୍ୱାର ଯାଏଁ ଏଣ୍ଟାୟାର ଖାଦ୍ୟ ଭାଗଟାକୁ ଆକ୍ଟିଭ କରିଦିଏ। ଗ୍ରହଣକ୍ଷମ ପେଟର ଶକ୍ତି ବଢ଼ାଏ, ଭୋକ ବହୁତ ମାଡ଼େ, ରୋଗୀ ଭାଇଟି ଆସ୍ତେ ଆସ୍ତେ ସ୍ୱାସ୍ଥ୍ୟତା ଠିକ୍ ହେଇଯାଏ।
ଏସବୁ ମେଡ଼ିସିନ ନା?
ହଁ।
ଏସବୁ।
ଏଗୁଡ଼ା ସବୁ ମେଡ଼ିସିନ।
ଏସବୁ
ଏପଟେ ଅଛି, ହାଇଗୁଡ଼ା ଅଛି, ଚାରିଆଡ଼େ ଅଛି ସବୁ।
ସବୁ ଚେର ନା, ଚେର ମୂଳିକା।
ହାଇ ଠିକ୍ ଅଛି। ସେଇଗୁଡ଼ା।
ଓ, ସବୁ ଏଠି ଶୁଖୁଛି ନା?
ହଁ, ଶୁଖୁଛି ନା।
ଇଏ ବି ମେଡ଼ିସିନ ନା? ଇଏ ବି ମେଡ଼ିସିନ। ଏ ଶୁଖେଇକି ମେଡ଼ିସିନ ତିଆରି କରୁଛନ୍ତି। ଆଉ ସବୁ ଗଛ ବି ଲଗେଇ ଦେଇଛନ୍ତି, କିଛି ଦରକାରୀ ଗଛ ତାଙ୍କ ବାଡ଼ିରେ ଲଗେଇଛନ୍ତି। ଏଠି ବି ଆମର କିଛି ଗଛ ଲଗେଇ ଦେଇଛନ୍ତି ସାର୍, ଯେଉଁଟାକି ଜରୁରୀ ଜଲ୍ଦି ଦରକାର ଅଛି। ଇଏ ବି ଏଇଠି ବି ଗଛ ଲଗେଇ ଦେଇଛନ୍ତି। ଏଇଠି ସବୁ ଗଛ ଲାଗିଛି। ଯେଉଁ ଯଦି ଆର୍ଜେଣ୍ଟ ଅଛି ନା, ସେଥିପାଇଁ ଏଇଠୁ ବି କିଛି ଗଛ ଲଗେଇଛନ୍ତି ସାର୍ କହିଲେ। ଏଇଠୁ ବି କିଛି ନେଇକି ଔଷଧ ବନଉଛନ୍ତି। ଆଉ କିଛି ପାହାଡ଼ରୁ ବି ଲୋକ ନେଇକି ଆସୁଛନ୍ତି, ବାଡ଼ିରେ ବି ଲଗେଇଛନ୍ତି, ଯେଉଁଟାକି ଏଇଠି ମିଳିଯିବ ସାଙ୍ଗେ ସାଙ୍ଗେ। ଆଉ ସବୁ ଲଗେଇ ଦେଇଛନ୍ତି ନା?
ଓହୋ, ହଁ, ଦେଖିବା ଆମେ ଏବେ ଯିବା। ଏଇଠି ସବୁ ଗଛ, ଏଇଟା କ'ଣ ତା ନାଁ ମୁଁ ତ ଜାଣିନି, ସାର୍ଙ୍କୁ ପଚାରିବାକୁ ପଡ଼ିବ। ସାର୍, ସେଟା କ'ଣ ଗଛଟା ଯୋଉ ଶୁଖୁଛି ବାହାରେ, ଯୋଉ ଶୁଖା ହେଇଛି?
ସେଇଟା ମେଜୁର ଝୁଣ୍ଟି କୁହାଯାଏ।
ମେଜୁର ଝୁଣ୍ଟି।
ହଁ, ମେଜୁର ଝୁଣ୍ଟି କୁହାଯାଏ, ବଙ୍ଗଳା ନାଁ ଟିକେ।
ଓହୋ।
ଅନେକ ଔଷଧ ଅଛି।
ସାର୍, ଆପଣଙ୍କ ତ ଔଷଧ ବହୁତ କମ୍ ଅଛି ରେଟ୍, ଆଉ ଆପଣ କେମିତି କ'ଣ କରୁଛନ୍ତି?
ହଁ, ସେଇ ଭିତରେ ଆମର ଏଇ
ସାର୍, ଆପଣଙ୍କ ତ ଏଇ ଯେଉଁ ଔଷଧ ବହୁତ କମ୍ ରେଟ୍ ଅଛି, ଆପଣ କେମିତି ଏତିକି କମ୍ ରେଟ୍ରେ ଆପଣ ଦେଉଛନ୍ତି ଲୋକଙ୍କୁ, ଆପଣ ପୁଣି କେମିତି ଚଳୁଛନ୍ତି?
ହଁ, ସେଇ ଭିତରେ ହେଇଯାଉଛି। ଆଉ ଦେଖ, ଆମର ଏଇ ଔଷଧ ଗୁଡ଼ା ଯେଉଁଗୁଡ଼ା ତିଆରି ହେଉଛି, ଏଗୁଡ଼ା ଗଛ ପତ୍ର, ଚେର, ଛେଲି, ଘାସ, ଏଗୁଡ଼ାରେ ହିଁ ଔଷଧ ଗୁଡ଼ା ଆମେ ତିଆରି ପକାଉଛୁ। ଆଉ ଯେଉଁମାନେ ପରିଶ୍ରମ କରି ଆଣି ଦେଉଛନ୍ତି ଘାସ ଗୁଡ଼ା, ସେଇ ଯେଉଁ ଘାସ ଗୁଡ଼ା ମୟୂରଚନ୍ଦ୍ରିକା ଦେଖେଇ ଦେଖେଇଲି, ସେଇଟା 100 ଟଙ୍କା କିଲୋ ରଖାହେଉଛି, 100 ଟଙ୍କା କିଲୋ।
ହଁ, ଏବେ ଦେଖିଲି।
ତାଙ୍କର ବି ଟିକେ ଇଣ୍ଟରେଷ୍ଟ ଅଛି, ସେମାନେ ଯେଉଁଠି ପାଇଯିବେ ବୁରା ବୁରା ପାଇଯିବେ। ଯାହା ବି ହେଉ, ସମସ୍ତେ ବଞ୍ଚି ଚାଲିଛନ୍ତି, କିନ୍ତୁ ଔଷଧ ରେଟ୍ଟା କମିଯାଉଛି। ଯେମିତି କିଡ଼ନୀ ରୋଗ 800 ଟଙ୍କା, ହାର୍ଟ ଡିଜିଜ୍ 800 ଟଙ୍କା, ଷ୍ଟୋନ୍ଟାକ 1200 ହେଇଯାଇଛି, ସେଥିରେ ଆଉ ଟିକେ ଅଧିକ ଔଷଧ ଲାଗିଯାଉଛି। ବଥା ପୀଡ଼ା ଗୁଡ଼ାକ 400 500ରେ ମାସକର ଔଷଧ ହେଇଯାଉଛି, ବାସ୍ ବଥା ଫଥା ଗୁଡ଼ାକ ସବୁ ପଳେଇଯିବ। ଆଉ ଅତି ସିଓର ଟ୍ରିଟମେଣ୍ଟ ଯେଉଁଟାକି ଆମେ କହୁ। ହଁ, ବ୍ଲଡ଼ଟା ସାର୍କୁଲେସନ୍ ହେଲେ ଫିଲାମେଣ୍ଟଟା ସୃଷ୍ଟି ହେଉଛି, ପିଛୁଳା ରସଟା, ଆଣ୍ଠୁଗଣ୍ଠି ବଥା ହେବ ନାହିଁ, ବଥା ପାଇଁ ଗୋଟେ ସ୍ୱତନ୍ତ୍ର ଦିଆହେଉଛି ଏଇ ଟାଇପ୍ର। ଆଉ ଔଷଧ ଗୁଡ଼ାକ ଖର୍ଚ୍ଚ ବହୁତ କମ୍। ମୁଁ ଲିମିଟ୍ ମାତ୍ର ରଖିଛି, ଯାହାଫଳରେ ଲୋକ ସଂଖ୍ୟାଟା ବେଶୀ ହେଉଛି।
ଆଗରୁ କ'ଣ ବାପା କରୁଥିଲେ ନା?
ନାଇଁ, ବାପା ଜଣେ ତାନ୍ତ୍ରିକ ଥିଲେ, ତାପରେ ବୈଷ୍ଣବ ଲୋକ। ଅନେକ ସମୟରେ ଭିକ୍ଷା ବୃତ୍ତି କରି ମୁଁ ବି ପ୍ରାୟ ମୋର 16-17 ବର୍ଷ ସେମିତି କଟେଇଛି ଭାରି ଦୁଃଖରେ। ପଢ଼ା କିଛି ହେଇପାରେ ନାହିଁ। ଅନେକ ସମୟରେ ଭିକ୍ଷାବୃତ୍ତି କରିକିରି ଆଣେ, ଘରେ ପହଞ୍ଚେଇ ଦିଏ, ମା ଗୋଟେ ରୋଷେଇ କରିଦିଏ, ବସ୍ତା ନେଇ ଧରିକିରି ସ୍କୁଲ ପଳାଏ, ଫେରି ଆସିକିରି ଖାଇ, ତାର ଦିନ ପୁଣି ଆଉଥରେ ଯାଇତେ ହୁଏ। ଏଇସବୁ ବୈଷ୍ଣବ କୌଳିକ ଯେଉଁ ଆମର ବୃତ୍ତିଟା ରହିଛି, ସେଇଟା କରୁଥିଲି। ପାଠପଢ଼ା ଅଷ୍ଟମରେ ସରିଗଲା ଆମର। ବାପା ମା ଚାଲିଗଲେ ଠୁ ଆଉ କିସ କରିବି? ହଁ, ଭାଇ ଭଉଣୀ ଦୁଇଟାକୁ ଛାଡ଼ିଦେଲେ। ୟାଙ୍କୁ ମଣିଷ କରିବା, ତାଙ୍କୁ ବାହାଦାନ ଦେବା, ତାଙ୍କୁ ପାଠ ପଢ଼େଇବା ଇତ୍ୟାଦି ଇତ୍ୟାଦି। ଆଉ ଯାହା ହଉ, ଠାକୁରଙ୍କ କୃପା, ଏବେ ଯେଉଁ ନର ସେବା ନାରାୟଣ ସେବା ହେଇଗଲା, ସେବା ଦିଗଟା ଏଇଟା ମାମୁଁ ଟିକେ ବତେଇ ଦେଇଥିଲେ। ଦୁଇ ଚାରିଟା ଔଷଧ, ଦୁଇ ଚାରିଟା ଔଷଧ ବତେଇ ଦେଇଥିଲେ। ସେଇ ଔଷଧ ଗୁଡ଼ାକୁ ନେଇକରି ଦେଖୁନି ନା, ଏତେ ବଡ଼ ବଡ଼ ରୋଗ ଗୁଡ଼ାକ ନିଜ ମୁଣ୍ଡକୁ ଆପେ ଆପେ ପଳେଇ ଆସୁଛି। ଏଇଟା କଲେ ସେମିତି ହେବ, ସେଇଟା କଲେ ସେମିତି ହେବ। ଆଉ ଗୋଟେ ମାମୁଁ କହି ରଖିଥିଲେ, ଆଉ ଭଣଜା ଦେଖ, ଆଉ ତୁମକୁ ତ ମୁଁ ଗୋଟେ କହିପାରିଲି ନାହିଁ, ଦୁଇ ଚାରିଟା ଔଷଧ ବତେଇଦେଲି, କିନ୍ତୁ ମୋର ତ ସମୟ ଆସିଗଲାନି, ପଳେଇବି। ମ୍ୟାଲେରିଆ ନାମକରଣ କରିଛନ୍ତି, କ୍ରୋମୋଜୋମ୍ ଲଗେଇକିରି ଗୁଣସୂତ୍ର ବହନ କରିକିରି ନାଁଟା ଦେଇ ଦେଇଛନ୍ତି। ଅର୍ଜୁନ ଗଛ, ବର ଗଛ, ଅଶ୍ୱତ୍ଥ ଗଛ, କୋଳି ଗଛ, ଆମର ଦୁବ ଘାସ କି ମଥାମୁଡ଼ି ଗଛ, ଏଇ ଟାଇପ୍ର ଯେଉଁ ମଥାମୁଡ଼ି ଘାସ ଯେଉଁ ନାମକରଣଟା ହେଇଛି, ଭାରି ବିଚିତ୍ର ନାମକରଣ। ଭାରି ଜ୍ଞାନୀ ସେମାନେ ଥିଲେ। କାଢ଼େ ବହିପତ୍ର ବୁଡ଼ି ଦେବେ ଔଷଧୀୟ ପୋଥି ପୁରାଣ ଭାରତୀୟ। ଆଉ ବାସ୍ତବିକ ଏଇ ଯେଉଁ ନାଳନ୍ଦା ସୀମାଟା ରହିଗଲା, ନାଳନ୍ଦା ବିଶ୍ୱବିଦ୍ୟାଳୟଟା ଆମର ପାକିସ୍ତାନ ସୀମାରେ, ତାକୁ ତ ଜାଳିଦେଲେ ନା, ପୁରା ବୋମାରମେଣ୍ଟ କରିଦେଲେ। ସେ ନିଆଁ ଗୁଡ଼ାକ 2.5 ମାସ 3 ମାସ ଲାଗିଗଲା ଲିଭିବା ପାଇଁ। ଭାଗ୍ୟ ଭଲ, ଗଛ ଗୁଡ଼ାରେ ନାମକରଣ ଥିଲା ବୋଲିକି ତ ଆମେ ପୁଣି ପାଇଗଲୁ। ଯେମିତି ଅର୍ଜୁନ ଗଛ, ଅର୍ଜୁନ ନାମକରଣ ଆମେ କରିନାହୁଁ, ଆମର ପୂର୍ବପୁରୁଷମାନେ କରିଛନ୍ତି। ଅର୍ଜୁନ ଗଛ ଅର୍ଥାତ୍ ଅର୍ଜୁନ ଗଛରେ ଏରକମ ଗୋଟେ ନିର୍ଯାସ ଭରିକି ରହିଛି କେମିକାଲ, ଯେଉଁଟାକି ମଣିଷର ବ୍ଲଡ଼ ସାର୍କୁଲେସନଟାକୁ କରେଇଦିଏ, ତାପଟା ଭରିଦିଏ, ଜଠରଗ୍ନି ତାପ, ପାନକ୍ରିଆସ୍ ଆକ୍ଟିଭ ହେଇଯାଏ, ନୂଆ ରକ୍ତକଣିକା ତିଆରି ହେଇଯାଏ, ଯାହାଫଳରେ ନଷ୍ଟ ଭାଲ୍ଭ ପାଖକୁ ରକ୍ତକଣିକା ପହଞ୍ଚିଗଲା, ସେ ଭାଲ୍ଭଟି ନୂତନତ୍ୱ ହେଇଯାଏ, ଆଉ ଥରେ ତାର ପୂର୍ବ ଶକ୍ତି ଫେରିପାରେ, ସେ ଭାଲ୍ଭଟି ମରେ ନାହିଁ, ନଷ୍ଟ ହୁଏ ନାହିଁ। ବ୍ଲଡ଼ ସାର୍କୁଲେସନ୍ ହେଲେ ଆମର ଆଣ୍ଠୁ ଗଣ୍ଠି ଏ ଯେଉଁ ବଥା ପୀଡ଼ା, ଏ ଯେଉଁ ଫିଲାମେଣ୍ଟଟାକ ସରିଯାଇଥାଏ ଘୁରି ହେଇକରି ବୁଢ଼ା ବୁଢ଼ୀ ଲୋକଙ୍କର, ଏଗୁଡ଼ା ବି ସୃଷ୍ଟି ହେଇଯାଏ। ଅସଲ ହେଲା ବ୍ଲଡ଼ଟା ଦୌଡ଼ିବା। ବ୍ଲଡ଼ ସାର୍କୁଲେସନ୍ ହେଲେ ଅନେକ କାମ ହେଇଯାଏ। ପେଟ ଗ୍ୟାସ୍ ରହିବ ନାହିଁ, ବିପି ରହିବ ନାହିଁ। Low BP is to urinary problem, high ବିପିଟା ସେ ମାନେ ପେଟ ପ୍ରୋବ୍ଲେମ୍, ପେଟ ବିଭାଗୀୟ। ଆଉ ଏଗୁଡ଼ା ସବୁ ହେଇପାରୁଛି ଅତି ସୁଚାରୁ ରୂପେ। ଆଉ ପୂର୍ବପୁରୁଷମାନେ ଗଛ ଗୁଡ଼ାର ନାମକରଣ କରିଦେଇଛନ୍ତି, ସେଇଥିରୁ ଆମେ ଅନେକ ଔଷଧ ଜାଣିପାରୁଛୁ।
ସେଥିପାଇଁ ଚାଲିଛି ନା। ଓହୋ, ଆଉ ସେଥିପାଇଁ ମେଡ଼ିସିନ ବି ସବୁ ପ୍ରକାର ମେଡ଼ିସିନ ଏଠି ଆମର ମିଳିଯିବ।
ଏଠି ଏତେ ବିଶେଷ କିଣା ଔଷଧ ନୁହେଁ। ଏଇ ଯେମିତି ଆମର ଦୋକାନ ଗୁଡ଼ାରେ ରହୁଛି ଦାମୀ ଔଷଧ ଗୁଡ଼ାକ, ଆଉ ସେମିତି ପ୍ରୋସେସ୍ ମୁଁ କରିନାହିଁ। ଯେମିତି ଆଣ୍ଠୁଗଣ୍ଠି ବଥାରେ ଆମର ଅଛି ବହି ପାଠରେ ଯେ କୁଚିଡ଼ା ଖାଇ ଚଢ଼େଇଟାକୁ ମାରିକିରି ତାର ତେଲ ବାହାର କରି ଆଣ୍ଠୁରେ ଲଗେଇଲେ ବଥାଟା ଛାଡ଼ିଯିବ, ବାସ୍ତବ କଥା ଏଟା। କିନ୍ତୁ ମୋ ରିସର୍ଚ୍ଚ ହେଲା, ଆରେ କୁଚିଡ଼ା ଖାଇ କିସ ଖାଏ? ଦେଖିଲା ବେଳେ ସେ କୁଚିଡ଼ା ଗଛର ଫଳ ଗୁଡ଼ା ଖାଏ, ବଡ଼ ଏଇ ଯେଉଁ କେନ୍ଦୁ ଟାଇପ୍ର ଫଳ ଗୁଡ଼ାକ ଖାଏ। ହଁ, ଏତିକି ବଡ଼ ବଡ଼। ତ ସେଇ ଗଛରେ ସେଇ କେମିକାଲଟା ଅଛି କି? ଆଉ ସତକୁ ସତ ମୁଁ ନିଜେ ପରୀକ୍ଷା କରିଛି। ସେ ଗଛର ବକଳ ପତ୍ର ଗୁଡ଼ା ତ ଏତେ ଖଣ୍ଡେ ଛିଡ଼େଇକିରି ଆଣିକି ତାକୁ ହେମଦସ୍ତାରେ ଛେଚି ଦିଆଯାଏ, ଗୁଣ୍ଡ ହେଇଗଲା। ତାକୁ 4 ଲୋଟା ପାଣି ଦେଇକି ପତ୍ର ଛେଚା ଦେଇକି ତାକୁ ଗ୍ୟାସ୍ରେ ବସେଇକି ତାକୁ ବଏଲ୍ କରିଦିଆଯାଏ। ଓହ୍ଲେଇ ଆଣିକିରି ଟିକେ ଉଲେନ୍ର ମଫଲର ଫଫଲର, ଉଲେନ୍ ହେଲେ ଖୁବ୍ ଭଲ ହୁଏ। ଗୁଡ଼େଇକିରି ଚିପୁଡ଼ିକିରି ଗରମ ବାଫଟା ସେକ ଦେଇଦେଲେ ଫିଲାମେଣ୍ଟଟା ବି ସୃଷ୍ଟି ହେଇଯାଏ, ବଥା ପୀଡ଼ା ସବୁ ପଡ଼େ। କୁଚୁଡ଼ା ଖାଇଟେ ଆମେ ମାରିତେ ଗଲେ 10,000 ବି ପାଇବା ନାହିଁ। ଏଠି ପତ୍ର ଗଣ୍ଡେ ଆମେ ଛିଡ଼େଇ ଆଣିକିରି ଫ୍ରିରେ ବି କରିଦେଇପାରିବା। ଏଇ ଜିନିଷଟା ମୋର ନିଜ ରିସର୍ଚ୍ଚ, କେମିତି କମ୍ ପଇସାରେ ଭାଇମାନେ ମା ମାନେ ଯଦି ଭଲ
ଭଲ ହେଇପାରିବେ। ହଁ, ବହୁତ କମ୍ ରେଟ୍ରେ ବି ଟିକେ ମେଡ଼ିସିନ ମିଳିଯାଉଛି। ହଁ, ଆମେ ମେଡ଼ିକାଲ ଯାଉ ଭଲ ହେଇପାରିବେ।
ମାନେ ଯଦି ଭଲ
ହଁ, ବହୁତ କମ୍ ରେଟ୍ରେ ବି ଟିକେ ମେଡ଼ିସିନ ମିଳିଯାଉଛି। ହଁ, ଆମେ ମେଡ଼ିକାଲ ଯାଉଛୁ ଯଦି ବହୁତ ରେଟ୍, ମାନେ ମେଡ଼ିସିନ ବି କିଣିକି ଖାଇପାରୁନାହାନ୍ତି, ବେଳ ପଡ଼ିଲେ ଆମେ ଡାୟାଲିସିସ୍ ବି ହେଉଛନ୍ତି। ସେଥିପାଇଁ ଏଇଠି ସବୁ ମେଡ଼ିସିନ ମିଳିଯାଉଛି। 3 ମାସ ଖାଇଲେ କମ୍ପ୍ଲିଟ୍।
ବହୁତ ରୋଗୀ ଅଛନ୍ ନା, ଖାତା ଦେଖିବି କି ନାଇଁ? ଖାତା ଦେଖିଲା
ଟାଇମ୍ କାମ ତ ଶୁଣିନେଲେ, ଜାଣିନେଲେ, ଆଉ ସବୁ ଇଏ କରିପାରିଲେ ନା ଆମେ ସେଥିପାଇଁ ଇଏ ସବୁ। ହଁ, ଆଉ ଏବେ ତ ଆମେ ସାର୍ଙ୍କ ପାଖରୁ ସବୁ କଥା ଶୁଣିଲେ, ସବୁ ବିଷୟରେ ଆପଣମାନେ କହିଲେ, ଆପଣମାନେ ବି ଜାଣିଲେ। ଏବେ ବି ଯାହାର ବି କିଛି ଯଦି କୌଣସି ଅସୁବିଧା ହୁଏ, ତାହେଲେ ସାର୍ଙ୍କ ପାଖରୁ ଆସିକି ମେଡ଼ିସିନ ନେଇପାରିବେ। ବହୁତ କମ୍ ରେଟ୍ରେ ଆପଣମାନଙ୍କୁ ଔଷଧ ମିଳିଯିବ। ଆଉ ଟିକେ କିନ୍ତୁ ବାରଣ ଅଛି ସାର୍ ନା? ହଁ, ଟିକେ କିନ୍ତୁ ବାରଣ କରିକି ଖାଇଲେ ମେଡ଼ିସିନ ପୁରା କାଟିବ ନା। ଆଉ ସବୁ କ'ଣ କ'ଣ ସବୁ ମାନେ ଚିକେନ୍, ତେଲ ମସଲା ଏସବୁ
ସେ ଟିକେ ବନ୍ଦ କରିଦେବ। ରୋଗ ଯୋଉଟା ଇଏ ଚାଲିଥିବ ସେ ସମୟଟାକୁ ମାସେ ହଉ, 2 ମାସ ହଉ।
ହଉ, ବନ୍ଦ କରିବାକୁ ପଡ଼ିଲେ ଶୀଘ୍ର ଔଷଧଟା ଆମ ଦେହରେ କାମ କରିବ ନା। ହଉ, ଠିକ୍ ଅଛି ସାର୍।